ଭୀମ, ତୁ କେଉଁଠି ରେ ଭୀମ? ତୁ କେଉଁଠି ରେ ଭୀମ?
ହଁ, ଭୀମ ମୋର ଫେରି ଆସିଛି।
ଭାଇ।
ଭାଇ, ଭୀମ ଭାଇ ଆମର ଫେରି ଆସିଛନ୍ତି। ଦୁର୍ଯ୍ୟୋଧନ ବିଶ୍ୱ ଖୁଆଇ ଯମୁନାରେ ଫିଙ୍ଗି ଦେଇଥିଲା, ଆଉ ନାଗକନ୍ୟା ବେଲାବାଳି ତାଙ୍କୁ ବଞ୍ଚାଇ ରଖିଥିଲେ। ବେଲାବାଳିକୁ ବିବାହ କରି ଆମକୁ ଦେଖା କରିବାକୁ ଫେରି ଆସିଛନ୍ତି।
ଚାଲ ଅର୍ଜୁନ, ମୁଁ ମଧ୍ୟ ଥରେ ଭୀମଙ୍କୁ ଦେଖିବି।
ତେବେ ଚାଲନ୍ତୁ ଭାଇ।
ଆଉ ଗୋଟିଏ ମଜା କଥା ଶୁଣିଛନ୍ତି ଭାଇ? ପାଣ୍ଡବ ଅସୁର ହସ୍ତିନାରେ ପହଞ୍ଚି ବଡ଼ ବିତ୍ତପାତ କରିଛି। ଦୁର୍ଯ୍ୟୋଧନ ସହ ତାର ଭାଇମାନଙ୍କୁ ବନ୍ଦୀ କରି ରଖିଛି। ଆଉ ଅଳ୍ପ ସମୟ ପରେ ଗୋଟି ଗୋଟି କରି ସମସ୍ତଙ୍କୁ ଗର୍ଭସାତ କରିବ।
ଓହ, କି ସର୍ବନାଶ ଅର୍ଜୁନ! କୌରବମାନଙ୍କୁ ବିପଦରୁ ରକ୍ଷା କରିବା ଆମର କର୍ତ୍ତବ୍ୟ।
ଭାଇ, ଯେ ପାଞ୍ଚ ମୁଣ୍ଡ ତା ମୁଣ୍ଡ ପାଞ୍ଚନ୍ତି ଗୋବିନ୍ଦ। ଖୁବ ଭଲ ଅଛି। ପଳାନ୍ତୁ ସମସ୍ତେ। ନିଷ୍କନ୍ଦକ।
ଭୁଲ ବୁଝି ଅବାଟକୁ ଯାଅ ନାହିଁ ପାର୍ଥ। ଭାଇ ଭଗରି ସତ, କିନ୍ତୁ ବଞ୍ଚି ରହିବା ହିଁ ଭଲ। ତାଙ୍କୁ ବଞ୍ଚାଇ ରଖି ତୁ ଯଦି ଶତ୍ରୁତା କରୁ, ତାହେଲେ କ୍ଷତ୍ରିୟର କୀର୍ତ୍ତି ତୋର ଜଳି ଉଠିବ।
ଚାରି ଭ୍ରାତାକୁ ଦେଖା କରିବାକୁ ଆସୁଛନ୍ତି ବୀର ଭୀମସେନ। ବୀର ଭୀମସେନ।
ଦର୍ଶକ ରେକର୍ଡ ସୃଷ୍ଟି କରିଥିବା ନୂଆ ନାଟକ, ଏ ନାଟକ ମଞ୍ଚରେ 2 ଦିନ ବାର ମଞ୍ଚ ନାଟକ, ପ୍ରତି ଦର୍ଶକ ବନ୍ଧୁମାନଙ୍କୁ ଚରମ ଦେଲା ଭଳି ନାଟକ।
ମହାଶକ୍ତିଶାଳୀ ଦ୍ୱିତୀୟ ପାଣ୍ଡବ ବୀର ଭୀମସେନ।
ବର୍ଷ ରେକର୍ଡ ସୃଷ୍ଟି କରିଥିବା ନୂଆ ନାଟକ, ନାଟକ ମଞ୍ଚରେ ହୋଇଥିବା ସୃଷ୍ଟି ନାଟକ, ଦର୍ଶକ ବନ୍ଧୁମାନଙ୍କୁ ଚଳନ୍ତିତ ଭଳି ନାଟକ।
ନକୁଳ।
ଦୁର୍ଯ୍ୟୋଧନ ସହ ତାର ଭାଇମାନଙ୍କୁ ବିନାଶ କରୁ।
ନା ଭୀମସେନ, ସେମାନେ ବଡ଼ ବିପତ୍ତିର ସମ୍ମୁଖୀନ ହୋଇଛନ୍ତି। ଦୁର୍ଯ୍ୟୋଧନ ସହ ତାର ଭାଇମାନେ ବର୍ତ୍ତମାନ ପାଣ୍ଡବାସୁର ହସ୍ତରେ ବନ୍ଦୀ ହୋଇଛନ୍ତି।
ଖୁବ ଭଲ ହୋଇଛି, ଭଲ, ଚମତ୍କାର ଭଗବାନଙ୍କ ବିଚାର।
ଭାଇ, ଶ୍ରେଷ୍ଠ ଦାଦା କହୁଛନ୍ତି ମତେ ପାଣ୍ଡବ ଯୁଦ୍ଧ କରି କୁଚକ୍ରି ବଂଶକୁ ଉଦ୍ଧାର କରିବାକୁ।
ସେ କଥା ହୋଇପାରିବ ନାହିଁ। ଭାଇଙ୍କର ଇଚ୍ଛା ତ ସେମାନଙ୍କୁ ଉଦ୍ଧାର କରିବାକୁ ତାହେଲେ ଭାଇ ନିଜେ ଯାଇ ରକ୍ଷା କରନ୍ତୁ।
ତୁ ବୁଝିବୁ ନାହିଁ ଭୀମ।
ମୁଁ ବୁଝୁଛି, ମୁଁ ବେଶ ଭଲ ଭାବରେ ବୁଝୁଛି ଯେ କି ଖାଦ୍ୟରେ ମୋର ବିଷ ଲଡୁ ଦେଇ ମାରିଥିଲେ, ମୋ ଦେହରେ ଏହି କ୍ଷଣି ନିଆଯାଉଛି ଭାଇ। ମୁଁ ଚାହେଁ କୁରୁବଂଶ ଧ୍ୱଂସ, ପ୍ରଦେଶ ପ୍ରଦେଶ।
ଆରେ ଥରକ ପାଇଁ ଶୁଣ ମୁଁ କଣ କହୁଛି।
କିନ୍ତୁ ଦୁର୍ଯ୍ୟୋଧନ କଥା ହେଲେ ମୁଁ ମୋଟା କାନକୁ ନେବି ନାହିଁ ଭାଇ।
ଆରେ କୌରବ ମାନଙ୍କୁ ସେପରି ମରାଇଲେ ତୁ କଣ ଯଶ ପାଇବୁ? ବରଂ ଲୋକେ ତତେ ଘୃଣା କରିବେ। ଯଦି ରାକ୍ଷସ ହସ୍ତ ସେମାନଙ୍କୁ ରକ୍ଷା କରୁ ତୋର ବାହୁ ଶକ୍ତିରେ, ତାହେଲେ ଦୁନିଆ ତୋ ନାମରେ ଭୁରି ଭୁରି ପ୍ରଶଂସା କରିବ।
ତାହେଲେ କଣ କହୁଛ ଅର୍ଜୁନ?
ମାନିବାକୁ ହେବ ଭାଇ, ଯେହେତୁ ସେ ଆମର ଜ୍ୟେଷ୍ଠଭ୍ରାତା।
ତେବେ ଆସ ଅର୍ଜୁନ, ଦଣ୍ଡ ମାତ୍ର ଡରି ନ କହୁ, ରାକ୍ଷସକୁ ହତ୍ୟା କରୁ, ଦୁର୍ଯ୍ୟୋଧନ ସହ ତାର ଭାଇମାନଙ୍କୁ ଉଦ୍ଧାର କରିବା। ଆସ ଅର୍ଜୁନ, ଆସ।
ନା ନା, ମୁଁ ତୁମକୁ ଏକୁଟିଆ ଛାଡ଼ି ରହିପାରିବି ନାହିଁ। ଚାଲ, ମୁଁ ମଧ୍ୟ ତୁମକୁ ଯୁଦ୍ଧରେ ସାହାଯ୍ୟ କରିବି। ତେବେ ଚାଲ ସର୍ବେ। ଚାଲନ୍ତୁ ଭାଇ।
ଚାଲନ୍ତୁ ଭାଇ।